ଏକଦିବସୀୟ କ୍ରିକେଟ ମ୍ୟାଚ୍ ପ୍ରତିଯୋଗିତା ଉଦଯାପିତ। ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ବୈଦୁପାଲି କ୍ରିକେଟ କ୍ଲବ ତରଫରୁ ସ୍ଥାନୀୟ ଫଟାମୁଣ୍ଡା କଳାସି ପଡ଼ିଆଠାରେ ତୃତୀୟ 19 ବର୍ଷୀୟ ଏକଦିବସୀୟ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ମୋଟ 8ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ତମାମୁରା ଓ ଚେରୁପାଲି ଦଳ ମଧ୍ୟରେ ହୋଇଥିଲା ଏବଂ ତମାମୁରା ଦଳ ବିଜୟୀ ହୋଇଥିଲା। ସୁମନ୍ତ ଏବଂ କରନ ମ୍ୟାଚ୍ ପରିଚାଳନା କରିଥିବା ବେଳେ ବିମ୍ବାଧର ବାରିକ ଧାରା ବିବରଣୀ ପ୍ରଦାନ କରିଥିଲେ। ଫାଇନାଲ ମ୍ୟାଚ୍ରେ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ମନୋଜ ଦିଶ୍ରୀ, କୋଶଳ ସଂଗଠକ ସରୋଜ ପ୍ରଧାନ, ଯଦୁମଣି କୁଦେଇ, ସମାଜସେବୀ ସୁରେଶ ପ୍ରଧାନ ଓ ବୀରନାଥ ବେହେରା ଯୋଗଦେଇ ଉଭୟ ଦଳକୁ ପୁରସ୍କୃତ କରିଥିଲେ। ଉକ୍ତ ପ୍ରତିଯୋଗିତାକୁ ବୈଦୁପାଲି କ୍ରିକେଟ କ୍ଲବର ଚୁନୁ ସେଠ, ସିମି ପୋଢ଼, ରଜିନ ବେହେରା, ଅଜୁ ଦିଶ୍ରୀ, ଦୀପକ ବାରିକ, ରାଜା ଦିଶ୍ରୀ ଏବଂ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।